ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଫସଲ ବୀମା ଯୋଜନା ଆପ୍ଲାଏ କରାହେଉଛି, ଅନଲାଇନ୍ ଆପ୍ଲାଏ ଏବଂ CSC ସେଣ୍ଟରରେ ଆପ୍ଲାଏ କରାହେଉଛି, ଯାହାକି ଲାଷ୍ଟ ଡେଟ୍ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ଦୁଇ ଜଣ ଚାଷୀ ଅନଲାଇନ୍ ଆପ୍ଲାଏ କରି ଜେଲ୍ ଯାଇଛନ୍ତି ପାଇଁ ଯାଇଛନ୍ତି। କ'ଣ ଭୁଲ ହେଇଛି ଏବଂ କେଉଁ ଜମିରେ ଆପଣମାନେ ଫସଲ ବୀମା ଆପ୍ଲାଏ କରିପାରିବେ ଆଉ କେତେ ଟଙ୍କାରେ ଫସଲ ବୀମା ଆପ୍ଲାଏ କରିପାରିବେ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଫସଲ ବୀମା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଟା ନୂଆ ନୁହେଁ, ଆଗରୁ ଥିଲା, କିନ୍ତୁ ଏବେ ଟିକେ ଜୋରଦାର ହେଇଛି। କାହିଁକି ନା ଏବେ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, 2 ହେକ୍ଟର ଜମି ଭିତରେ ଯାହାର ଥିବ ତାଙ୍କର 1 ଟଙ୍କାରେ ଫସଲ ବୀମା ଯୋଜନା ହେଇପାରିବ ଏବଂ 2 ହେକ୍ଟରରୁ ଅଧିକ ଜମି ଯାହାର ଥିବ ସେମାନଙ୍କର ଜମି ଅନୁସାରେ ତାଙ୍କୁ ଦେୟ ଦେବାକୁ ପଡ଼ିବ। ଏବଂ ଏହା ଅନଲାଇନ୍ ମାଧ୍ୟମରେ ହେଉଛି, ସାଇଟ୍ ଟିକେ ସ୍ଲୋ ରହୁଛି। CSC ସେଣ୍ଟରରେ ଆପଣମାନେ ଆପ୍ଲାଏ କରିପାରିବେ, CSC ସେଣ୍ଟରର ସାଇଟ୍ ଟିକେ ସ୍ପିଡ଼ି ରୁହେ। ଦୁଇ ଜଣ ଚାଷୀ ଅନଲାଇନ୍ ଆପ୍ଲାଏ କରି ଜେଲ୍ ଯାଇଛନ୍ତି। କାହିଁକି ଯାଇଥିଲେ ଜେଲ୍? ଯେ କି ସେମାନେ ଏଇ ଭୁଲ କରିଥିଲେ, ଯେଉଁ ଜମିରେ ଚାଷ ନ କରି ଅଲଗା ଲୋକଙ୍କ ଜମିରେ ବୀମା କରିଥିଲେ। ସେ ଲୋକ ଜାଣିବା ପରେ ସିଏ ଥାନାରେ କେସ୍ କଲେ। କେସ୍ କଲା ପରେ ଯେଉଁମାନେ ବୀମା ଆପ୍ଲାଏ କରିଥିଲେ ସେ ଦୁଇ ଜଣ ଚାଷୀ ଜେଲ୍ ଗଲେ ଏବଂ CSC centre ବାଲାଙ୍କ ଆଇଡ଼ିକି ବନ୍ଦ କରାହେଇଛି, କାହିଁକି ନା ସେମାନେ ଭୁଲରେ ଆପ୍ଲାଏ କରିଛନ୍ତି। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିଜ ଜମିରେ ଚାଷ କରୁଛନ୍ତି ଯଦି ବୀମା କରନ୍ତୁ, ନହେଲେ ଆଉ କାହା ଜମିରେ ବି ଚାଷ କରୁଛନ୍ତି ଯଦି ବୀମା କରନ୍ତୁ। ଚାଷ ନଥିବା ଜମିରେ ବୀମା କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ବି ଏଇଭଳି ଭାବରେ ଜେଲ୍ ଯିବାକୁ ପଡ଼ିପାରେ। ଆଉ ଫସଲ ବୀମା କଲେ କ'ଣ ଲାଭ? ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ବାତ୍ୟା, ବନ୍ୟା, ମରୁଡ଼ି ଯେଉଁ ପରିମାଣରେ ଏବେ ବର୍ଷା ବି ହେଉନି, ସେଥିପାଇଁ ଚାଷର କ୍ଷୟକ୍ଷତି ପାଇଁ ବୀମା କରାଯାଉଛି। ଆପଣମାନେ ଜାଣିଥିବେ, ମଣିଷର, ଗାଡ଼ିର, ମୋବାଇଲର ସବୁଥିର ବୀମା କରାଯାଉଛି। ସେଇଭଳି ଭାବରେ ଚାଷ ଜମିର ବୀମା କରାଯାଉଛି। ଆପଣମାନେ ନିଶ୍ଚୟ ବୀମା କରନ୍ତୁ। ଏବଂ ମୋ ତରଫରୁ ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କୁ ଦେଲି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।